ଦୂର ଦିଗବଳୟରୁ ଭାସି ଆସୁଥିବା ଅସୁମାରି ସ୍ୱପ୍ନର ଆଶାରେ କୁନି ଝିଅ ନିର୍ମଳା। ଚିକ୍ ମିକ୍ ହୋଇ ଝଲସୁଥିବା ଆଗାମୀ ଭବିଷ୍ୟତକୁ ନେଇ ଦୋଛକିରେ କୁନି ଝିଅର ନୃତ୍ୟ କଳା। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତର କୋଉଡୁକୋଲ ଗ୍ରାମର ନିର୍ମଳା ସାହୁଙ୍କ କଥା, ଯାହାଙ୍କ ବୟସ 9 ବର୍ଷ ଓ ସେ ପଞ୍ଚମ ଶ୍ରେଣୀର ଛାତ୍ରୀ। ସେ ଜଣେ ମେଧାବୀ ଛାତ୍ରୀ ହେବା ସହିତ ନୃତ୍ୟ ପ୍ରତି ଆଗ୍ରହ ରଖନ୍ତି। ସବୁଠାରୁ ବଡ଼ କଥା ହେଲା, ନିର୍ମଳାର ପରିବାର ଆର୍ଥିକ ଅନାଟନ ଯୋଗୁଁ ପିଲାଟିକୁ ନାଚ ପ୍ରଶିକ୍ଷଣ ଯୋଗାଇ ଦେବା ପାଇଁ ଅସମର୍ଥ। ମାତ୍ର ନିର୍ମଳାର ନାଚ ନିଶାକୁ ଅଟକାଇ ପାରିଲାନି ଅନାଟନ। ସେ ବାଧ୍ୟ ହୋଇ ୟୁଟ୍ୟୁବ୍ ଓ ଟିଭିରୁ ଶିଖି ନାଚ ଶିଖିଲେ ଏବଂ ତାଙ୍କ ନାଚ ଦେଖିଲେ ଆପଣ ବି ଦଣ୍ଡେ ଅଟକି ଯିବେ। ଆଗାମୀ ଦିନରେ ଏହିଭଳି ଗାଁ ଗହଳିରେ ଥିବା ଲୁକ୍କାୟିତ କଳାକୁ ପ୍ରୋତ୍ସାହନ କଲେ ସେମାନେ ନିଶ୍ଚୟ ଦିନେ ଦେଶ ତଥା ରାଜ୍ୟର ନାଁ ରଖିବେ। ଯଦି ସରକାରୀ ଏବଂ ବେସରକାରୀ ସ୍ତରରେ ନିର୍ମଳାକୁ ସାହାଯ୍ୟ ମିଳନ୍ତା, ତେବେ ତାର ଭବିଷ୍ୟତ ଉଜ୍ଜ୍ୱଳମୟ ହୁଅନ୍ତା।
ନାଚ ଗୀତ ୟୁଟ୍ୟୁବରୁ ମୋବାଇଲରୁ ଶିଖେ। ବାହାରେ, ବିଦ୍ୟାଳୟରେ, ଗାଁରେ। ଆଗାମୀ ଦିନରେ କୋରିଓଗ୍ରାଫର ହେବାର ଇଚ୍ଛା ଅଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୁଁ ଆଗାମୀ ଦିନରେ ଭଲ ମଣିଷ ହେଇପାରନ୍ତି।
ଭଲ ଡ୍ୟାନ୍ସ କରୁଛି ଆଉ ଗାଁରେ ବି ଭଲ ନାଚୁଛି, ସ୍କୁଲରେ ନାଚୁଛି, ଘରେ ବି ନାଚୁଛି। ହଁ, ସରକାର କିଛି ସାହାଯ୍ୟ କଲେ ଝିଅ ଆଗକୁ
ଶିଖିନାହାନ୍ତି। ସେଇ ଯାହା ଘରେ ତାର ଏଇ ଦେଖିକିନି ଟିଭି ମୋବାଇଲରୁ ଯାହା ଶିଖୁଛି, ଆଉ କୋଉଠି ତ ଶିଖୁନି। ଝିଅର ଯେତିକି ଇଚ୍ଛା ଅଛି, ଆମେ ତ କିଛି କରିପାରୁନୁ। ଆମେ ଦିନେ ମୂଲ ଲାଗିଲେ 2 ଦିନ ପାଉନୁ, ଖଟିଖିଆ ମଜୁରୀ ଆଜ୍ଞା। ଆଉ ଯଦି ସରକାରଙ୍କର ସହାୟତା କିଛି ମିଳନ୍ତା, ଆମ ପିଲାଙ୍କର ଯେତିକି ଇଚ୍ଛା ଆଶା ଅଛି ଟିକେ ଆଗକୁ ବଢ଼ିପାରନ୍ତା। କରୁଛନ୍ତି ଗାଁ ଗହଳିରେ ଯେଉଁଠି ନାଚୁଛି, ଯାହା ଏ ପ୍ରୋଗ୍ରାମରେ ଯାଉଛି, ନାଚୁଛି, ଭଲ ପ୍ରଶଂସା କରୁଛନ୍ତି, ହଁ, ତମ ଝିଅଟି ଭଲ ନାଚୁଛି, ତାଙ୍କୁ ତମେ କାହିଁକି ଘରେ ପୁରେଇ ରଖିଛ, ଆଗକୁ ଛାଡ଼। ଆଉ କ'ଣ କରିବୁ ଆଜ୍ଞା, ଆମ କତିରେ ତ ସେଠି ସମୟ ନାହିଁ, ଆମ ଝିଅ ଟିକେ ଆଗକୁ ନେଇପାରୁନୁ।
ମାହାଙ୍ଗାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।